ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଡିସେମ୍ବର 25 ତାରିଖ, ବୁଧବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ବେଲ୍ ଆଇକନରେ ପ୍ରେସ୍ କରି ରଖିବେ। ଆସିଲା ବଡ଼ ଖବର, ନୂଆ ବର୍ଷ ପୂର୍ବରୁ ଉପଭୋକ୍ତାଙ୍କୁ ଲାଗିପାରେ ବଡ଼ ଝଟକା। 2025-26 ଆର୍ଥିକ ବର୍ଷରୁ ବଢ଼ିପାରେ ବିଦ୍ୟୁତ ଶୁଳ୍କ। ଆସନ୍ତା ଆର୍ଥିକ ବର୍ଷଠାରୁ ଗ୍ରିଡକୋ ପକ୍ଷରୁ ବିଜୁଳି ୟୁନିଟ୍ ପିଛା 54% ବୃଦ୍ଧି ନେଇ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗକୁ ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଖବର, ଡିସେମ୍ବର 26ରେ ପ୍ରତିଷ୍ଠା ଦିବସ ପାଳନ କରିବ ବିଜେଡି। ଆଉ ଗୋଟିଏ ଦିନ ପରେ, ଅର୍ଥାତ୍ ଆସନ୍ତାକାଲି 28ତମ ପ୍ରତିଷ୍ଠା ଦିବସ ପାଳନ କରିବ ବିଜେଡି। ପ୍ରତି ନିର୍ବାଚନ ମଣ୍ଡଳୀରେ କିଭଳି ଦଳୀୟ ନେତା କର୍ମୀଙ୍କୁ ଏକାଠି କରି ପ୍ରତିଷ୍ଠା ଦିବସ ପାଳନ କରାଯିବ ଏବଂ ପୂର୍ବ ଭଳି ବିଜେଡିର ନେତା କର୍ମୀ ଏକାଠି ଅଛନ୍ତି ବୋଲି କିଭଳି ବାର୍ତ୍ତା ଦେବ ଦଳ, ସେ ନେଇ ପ୍ରୟାସ ଆରମ୍ଭ ହୋଇଛି। ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ପ୍ରୟାସର ମଙ୍ଗ ଧରିଛନ୍ତି। ବିଭିନ୍ନ ଜିଲ୍ଲାର ବିଜେଡି ନେତାଙ୍କ ସହ ଆଲୋଚନା କରିବା ସହ ଏକାଠି ହୋଇ ଦଳର ପ୍ରତିଷ୍ଠା ଦିବସ ପାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ। ସେହିଭଳି ଦଳର ପ୍ରତିଷ୍ଠା ଦିବସରେ ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ବିଜେଡି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର, ପିକନିକ ଋତୁରେ ମହଙ୍ଗା ମାଡ଼। ଆଲୁ କିଲୋ 40, ପିଆଜ ମଧ୍ୟ 40। ଯଦି ଭଲ ସୋରିଷ ତେଲ କିଣିବେ, ତେବେ ଲିଟର ପିଛା 185 ଟଙ୍କା ପଡ଼ିବ। ସବୁଠୁ କମ୍ ଦାମରେ ସୋରିଷ ତେଲର ଦାମ 165 ଟଙ୍କା ରହିଛି। ସେହିପରି ଭଲ ହରଡ଼ ଡାଲି ଦର 165, ଆଉ ଗୋଟିଏ ପ୍ରକାର ହରଡ଼ ଡାଲିର ଦାମ 140 ରହିଛି। ଭଲ ବ୍ରାଣ୍ଡ ରିଫାଇନ ତେଲ ଲିଟର ପିଛା ହେଉଛି 155ରୁ 160 ଟଙ୍କା। ସେହିପରି ଚିନି କିଲୋ 45 ଛୁଇଁଲାଣି। ଏ ଦର ଶୁଣିଲେ ଚମକି ପଡୁଛନ୍ତି ଗ୍ରାହକ। କେତେ ପରିମାଣ କିଣିବେ, ତାହାକୁ ନେଇ ହରଡ଼ଘଣାରେ ପଡୁଛନ୍ତି। ଆଲୁ 1 କିଲୋ କିଣିଲେ ପିଆଜ ଅଧା କିଣିବାକୁ ପଡୁଛି। ସ୍ଥିତି ଏମିତି ଯେ ଯାହା କିଣିଲେ ବାଧୁଛି। ଏଭଳି ସ୍ଥିତିରେ 2024 ବର୍ଷ ସରିବାକୁ ବସିଲାଣି, ହେଲେ ଖାଇବା ଦରର ଦ୍ରବ୍ୟର ଦର କମିବାର ନାଁ ଧରୁନି। ସେପଟେ ବ୍ୟବସାୟୀମାନେ ଦର ବୃଦ୍ଧି ପାଇଁ ସରକାର ଦାୟୀ ବୋଲି ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ପିକନିକ ଋତୁ ଆରମ୍ଭ ହୋଇଥିବା ବେଳେ ବଣଭୋଜିକୁ ମହଙ୍ଗା ମାଡ଼ ହୋଇଛି। ଦର କମୁନଥିବାରୁ ବଣଭୋଜି କେମିତି ହେବ, ତାହାକୁ ନେଇ ଚିନ୍ତା ଲାଗି ରହିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର, ଡିସେମ୍ବର 30ରେ ଅନୁଷ୍ଠିତ ହେବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପୂର୍ବଥର ଭଳି ଏହି ଦିନ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠଠାରେ ଜନସାଧାରଣଙ୍କର ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ ଆଜି ଦିନ 11ଟାରୁ ଆରମ୍ଭ ହେବ ଏବଂ ଏଥିପାଇଁ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ଦିଲ୍ଲୀ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବଳାତ୍କାର, ଏସିଡ୍ ଆକ୍ରମଣ ପୀଡ଼ିତା, ଶିଶୁ ଯୌନ ଅପରାଧ ସୁରକ୍ଷା ମାମଲାରେ ପୀଡ଼ିତା ସରକାରୀ ଓ ଘରୋଇ ହସ୍ପିଟାଲ ସମେତ ନର୍ସିଂହୋମ ଗୁଡ଼ିକରେ ମାଗଣା ଚିକିତ୍ସା ସୁବିଧା ପାଇବାକୁ ହକଦାର ବୋଲି ହାଇକୋର୍ଟ ଏକ ଐତିହାସିକ ରାୟରେ କହିଛନ୍ତି। ଅଦାଲତଙ୍କ ଏହି ନିର୍ଦ୍ଦେଶନାମାକୁ କେନ୍ଦ୍ର ଓ ରାଜ୍ୟ ପାଣ୍ଠିରେ ପରିଚାଳିତ ସମସ୍ତ ଅନୁଷ୍ଠାନ, ଘରୋଇ ହସ୍ପିଟାଲ, କ୍ଲିନିକ୍ ଏବଂ ନର୍ସିଂହୋମ ଗୁଡ଼ିକକୁ ଅନୁପାଳନ କରିବାକୁ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୋବାଇଲ ଫୋନ ବ୍ୟବହାରକାରୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଫୋନରେ କେବଳ କଲ୍ କିମ୍ବା ଏସ୍ଏମ୍ଏସ୍ କରୁଥିଲେ ଆଉ ନିରୁପାୟ ଭାବେ ଡାଟା ପ୍ୟାକ୍ ଯୋଡ଼ିବାକୁ କିମ୍ବା କମ୍ବୋ ପ୍ୟାକ୍ ରିଚାର୍ଜ କରିବାକୁ ପଡ଼ିବନି। ଡୁଆଲ ସିମ୍ ଫୋନରେ ଦ୍ୱିତୀୟ ସିମ୍ ଆକ୍ଟିଭ ରଖିବାକୁ ବି ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି। ଉପଭୋକ୍ତାଙ୍କୁ ନିଜର ଆବଶ୍ୟକତା ଅନୁସାରେ ଟାରିଫ ଭାଉଚର ଆଣିବାକୁ ନୂଆ ନିୟମ ଜାରି କରିଛନ୍ତି କେନ୍ଦ୍ର ସରକାରଙ୍କର ଟେଲିକମ୍ ନିୟାମକ ସଂସ୍ଥା ଟ୍ରାଇ। ଏଣିକି ଆଣିବାକୁ ପଡ଼ିବ ଶସ୍ତା ରିଚାର୍ଜ। କେବଳ ଭଏସ୍ ଓ ଏସ୍ଏମ୍ଏସ୍ ରିଚାର୍ଜ କରୁଥିଲେ ଅଯଥା ବୋହିବାକୁ ପଡ଼ିବନି ଡାଟା ପ୍ୟାକ୍ ବୋଝ। ଏହି ନୂଆ ନିୟମ ଅନୁଯାୟୀ ଟେଲିକମ୍ କମ୍ପାନୀମାନେ କେବଳ ଭଏସ୍ କଲ୍ ଓ ଏସ୍ଏମ୍ଏସ୍ ପାଇଁ ସ୍ପେଶାଲ ଟାରିଫ ଭାଉଚର ରଖିବାକୁ ବାଧ୍ୟ। ସେମାନଙ୍କୁ ଅତି କମରେ 10 ଟଙ୍କିଆ ଟପ୍ ଅପ୍ ରିଚାର୍ଜ କରିବାର ଭାଉଚର ରଖିବାକୁ ପଡ଼ିବ। ସ୍ପେଶାଲ ଟାରିଫ ଭାଉଚର ଓ କମ୍ବୋ ଭାଉଚରର ସର୍ବାଧିକ ଭ୍ୟାଲିଡିଟି ଓ ବୈଧତା 90 ଦିନରୁ 365 ଦିନକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ବଦଳିଲେ ଆଉ ଚାରି ରାଜ୍ୟର ରାଜ୍ୟପାଳ। ମିଜୋରାମ, ବିହାର, କେରଳ ଓ ମଣିପୁର, ଏହି ଚାରି ରାଜ୍ୟର ନୂଆ ରାଜ୍ୟପାଳ ନିଯୁକ୍ତି କରାଯାଇଅଛି। ଏନେଇ ରାଷ୍ଟ୍ରପତି ଭବନରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ମୁତାବକ, ରଘୁବର ଦାସଙ୍କ ଇସ୍ତଫା ଦେଇଥିବା ବେଳେ ତାହାକୁ ମଞ୍ଜୁର କରାଯାଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ଖୁବ୍ ଶୀଘ୍ର ଆରମ୍ଭ ହେବ କୁକୁର ବନ୍ଧ୍ୟାକରଣ। ମେନକା ଗାନ୍ଧୀ ବିଏମସି ଉପରେ କରିଥିବା କେସ୍ ପାଇଁ ଅଟକି ରହିଥିବା ବନ୍ଧ୍ୟାକରଣ ପ୍ରକ୍ରିୟା, ଯାହାଫଳରେ ରାଜଧାନୀରେ ଗଲିକନ୍ଦିରେ ବୃଦ୍ଧି ପାଉଛି କୁକୁରଙ୍କ ସଂଖ୍ୟା। ଏହାକୁ ନେଇକି ସୂଚନା ଦେଇଛନ୍ତି ମେୟର ସୁଲୋଚନା ଦାସ। ପରବର୍ତ୍ତୀ ଖବର, ଜାନୁଆରୀ 8ରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ। ଆସନ୍ତା ଜାନୁଆରୀ ମାସ 8 ତାରିଖରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ସମ୍ବନ୍ଧୀୟ ଦୁଇଟି ବିଲ୍ ଉପରେ ଯୁଗ୍ମ ସଂସଦୀୟ କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହେବ। 39 ଜଣିଆ କମିଟିରେ ଲୋକସଭାର 27 ଜଣ ଓ ରାଜ୍ୟସଭାର 12 ଜଣ ସଦସ୍ୟ ରହିଛନ୍ତି। ଆସନ୍ତା ସଂସଦ ଅଧିବେଶନର ଶେଷ ସପ୍ତାହର ପ୍ରଥମ ଦିନ ସୁଦ୍ଧା ଏହି କମିଟି ଗୃହକୁ ରିପୋର୍ଟ ପ୍ରଦାନ କରିବ।
ପରବର୍ତ୍ତୀ ଖବର, ଇପିଏଫ୍ଓ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ୟୁନିଭର୍ସାଲ ଆକାଉଣ୍ଟ ନମ୍ବରକୁ ଆକ୍ଟିଭ କରିବା ପାଇଁ ଏବଂ ଆଧାରକୁ ଲିଙ୍କ କରିବାର ସମୟସୀମାକୁ ଆଗକୁ ବଢ଼ାଇଛି। ପୂର୍ବରୁ ଅନ୍ତିମ ତାରିଖ 15 ଡିସେମ୍ବର 2024 ଥିଲା। ପୁଣି ଥରେ ଏହାକୁ 15 ଜାନୁଆରୀ 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ନୂଆ ବର୍ଷରୁ ଆରମ୍ଭ ହେବ ପାର୍ଟ ପ୍ଲଟ ବିକ୍ରି। ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ। ଆସନ୍ତା ଜାନୁଆରୀ ମାସରୁ ପାର୍ଟ ପ୍ଲଟ ବିକ୍ରି ଆରମ୍ଭ ହୋଇଯିବ। ଏହାକୁ ନେଇକି ବିଜେପି ସରକାର କାମ ଜାରି ରଖିଛି। ଆବଶ୍ୟକ ହେଲେ ରେରା ଆଇନରେ ମଧ୍ୟ ସଂଶୋଧନ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି କି ଜାନୁଆରୀ ମାସରୁ ପାର୍ଟ ପ୍ଲଟ ସେଲ୍ ହେବ। ଏଥିପାଇଁ 31ରେ ବୈଠକ ବସିବ। ବୈଠକରେ ଏହାକୁ ନେଇକି ଥିବା ଜଟିଳତା ଦୂର କରିବା ଦିଗରେ ପଦକ୍ଷେପ ନିଆଯିବ। ଦରକାର ହେଲେ ରେରା ଆଇନରେ ସଂଶୋଧନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, 10 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପ୍ରବାସୀ ଭାରତୀୟ ସମ୍ମିଳନୀ ଉଦଯାପନୀରେ ସାମିଲ ହେବେ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ଓ ସ୍ୱରାଷ୍ଟ୍ର ମନ୍ତ୍ରୀ ଆସିବା ନେଇ ମଧ୍ୟ କାର୍ଯ୍ୟକ୍ରମ ରହିଛି। 140 ଦେଶରୁ 5000ରୁ ଉର୍ଦ୍ଧ୍ୱର ପ୍ରବାସୀ ଭାରତୀୟ ଆସିବେ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଓଡ଼ିଶା ହାଇକୋର୍ଟର ଶୀତ ଅବକାଶ ଆଜିଠାରୁ ଆରମ୍ଭ ହେଉଛି। ଏହା ଆସନ୍ତା 2025 ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଜାନୁଆରୀ 2 ତାରିଖରେ ହାଇକୋର୍ଟ ଖୋଲିବ। ଏ ସଂକ୍ରାନ୍ତରେ ହାଇକୋର୍ଟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି ହେବା ସହ ଅବକାଶକାଳୀନ ଅଦାଲତ ସମୟ ନିର୍ଘଣ୍ଟ ସ୍ଥିର ହୋଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଖବର। ରାଜ୍ୟରେ ଅଦିନିଆ ବର୍ଷା କାରଣରୁ ବିଭିନ୍ନ ଜିଲ୍ଲାରେ ଧାନ ଚାଷୀମାନେ ସଙ୍କଟରେ ପଡ଼ିଛନ୍ତି। ବର୍ତ୍ତମାନ ଧାନ ଅମଳ ସହିତ ମଣ୍ଡିରେ ଥିବା ବିକ୍ରି ପ୍ରକ୍ରିୟା ଚାଲିଥିବା ବେଳେ ବର୍ଷାରେ ଧାନର ବିଲରେ ଗଜା ହୋଇଗଲାଣି। ଅନେକ ସ୍ଥାନରେ ମଣ୍ଡିମାନଙ୍କରେ ମଧ୍ୟ ସମାନ ଅବସ୍ଥା। ଏହାକୁ ଦୃଷ୍ଟିରେ ରଖି ଧାନର ମାନ କମ୍ ଥିଲେ ବି କିଣିବାକୁ ସରକାର ଘୋଷଣା କରିଛନ୍ତି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି ଯେ ବର୍ଷା କାରଣରୁ ବର୍ଷା ପାଇଁ କ୍ୱାଲିଟି କମ୍ ଥିଲେ ବି କମ୍ପ୍ରମାଇଜ କରାଯିବ। ସମସ୍ତ ଚାଷୀଙ୍କ ଧାନ କିଣାଯିବ। ଏଥିପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ଏଥିସହିତ ଟୋକନ ଲାପ୍ସ କଲେ ଚାଷୀଙ୍କୁ ଅଧିକ 15 ଦିନ ମହଲତ ମିଳିବ। ଏହାପରେ ମଧ୍ୟ ଓଦା ଧାନ ଶୁଖାଇ ମଣ୍ଡିରେ ବିକ୍ରି ପାଇଁ ଅଧିକ ସମୟ ଦିଆଯିବ। ତେବେ ପାଗ ଖରାପ ଯୋଗୁଁ କିଛି ମଣ୍ଡି ଖୋଲିବା ବିଳମ୍ବ ହେଉଥିବା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଆହୁରି 48 ଘଣ୍ଟା ବର୍ଷା, ତାପରେ ବଢ଼ିବ ଶୀତ। ବଙ୍ଗୋପସାଗରରେ ସଦୃଶ ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ସକ୍ରିୟ ରହିଛି ଏହି ସଦୃଶ ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସାଙ୍ଗକୁ ଜାରି ରହିଛି ଝିପି ଝିପି ବର୍ଷା। ତେବେ ଆସନ୍ତା 48 ଘଣ୍ଟା ରାଜ୍ୟରେ ମେଘୁଆ ପାଗ ସହ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି ଆଜି ପାଇଁ ଦକ୍ଷିଣ ଓଡ଼ିଶା ସମେତ ଉପକୂଳର କିଛି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। 26 ପରଠୁ ପାଗ ଶୁଖିଲା ରହିବ। 48 ଘଣ୍ଟା ପରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ଯାଏ ଖସିପାରେ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଦେଶରେ ପପକର୍ଣ୍ଣ ଉପରେ ନୂଆ ଟିକସକୁ ନେଇକି ବିବାଦ ମୁଣ୍ଡ ଟେକିଛି। ଏବେ ବିଭିନ୍ନ ଫ୍ଲେଭରର ପପକର୍ଣ୍ଣ ଉପରେ ଭିନ୍ନ ଭିନ୍ନ ଜିଏସଟି ଲାଗୁ ହୋଇଛି। ସାଧା ପପକର୍ଣ୍ଣ ଉପରେ 5% ଜିଏସଟି ଲାଗୁ ହୋଇଥିବା ବେଳେ ବ୍ରାଣ୍ଡେଡ ପପକର୍ଣ୍ଣ ଉପରେ 12% ଏବଂ କାରାମେଲ ବା ଶର୍କରାଯୁକ୍ତ ପପକର୍ଣ୍ଣ ଉପରେ 18% ଜିଏସଟି ଧାର୍ଯ୍ୟ ହୋଇଛି। ସମାଲୋଚକମାନେ ଏହାକୁ ଅତ୍ୟନ୍ତ ଜଟିଳ ବ୍ୟବସ୍ଥା ବୋଲି କହୁଥିବା ବେଳେ ସାମାଜିକ ଗଣମାଧ୍ୟମରେ ଏହାକୁ ନେଇକି ବିବାଦ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଶିକ୍ଷକଙ୍କ ଶିକ୍ଷାର ବିକାଶ ହେବ। ବିଦ୍ୟାଳୟରେ ଅଧାରୁ ପାଠ ଛାଡୁଥିବା ଛାତ୍ରଛାତ୍ରୀଙ୍କ ହାର ହ୍ରାସ କରିବା ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଖୁବ୍ ଶୀଘ୍ର ଶିକ୍ଷକଙ୍କ ତାଲିକା ବା ତାଲିମ ପାଇଁ ନୂଆ ପାଠ୍ୟକ୍ରମ ସହ 4 ବର୍ଷିଆ ସମନ୍ୱୟ ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିସହ ଏହି ଶିକ୍ଷା ଅନୁଷ୍ଠାନର ଜମି ହସ୍ତାନ୍ତର ପରେ ନାକର ମାନ୍ୟତା ମିଳିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ରାଜ୍ୟରେ ବିଇଡି ପାଠ୍ୟକ୍ରମ ପାଇଁ ଅଧିକ ଅନୁଷ୍ଠାନ ଖୋଲିବା ପାଇଁ ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯିବ। 2036 ମସିହା ସୁଦ୍ଧା ଓଡ଼ିଶାର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକକୁ ସୁବ୍ୟବସ୍ଥିତ ଢଙ୍ଗରେ ପରିଚାଳନା କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ପରବର୍ତ୍ତୀ ଖବର, ବୃଦ୍ଧମାନଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ବୟସ୍କ ଲୋକଙ୍କୁ ମାସକୁ 1000 ଟଙ୍କା ପେନସନ ଦେବାକୁ ଘୋଷଣା କରିଛନ୍ତି। ଯଦି ଆପଣ ମଧ୍ୟ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଆବେଦନ ଆଧାର card, voter card, digital ration card, PAN card, passport ଆକାରର ଫଟୋଗ୍ରାଫର ଦୁଇ କପି ଏବଂ ବ୍ୟାଙ୍କ ଆକାଉଣ୍ଟ ଡକୁମେଣ୍ଟ ସହିତ ଦରକାର ପଡ଼ିବ। ଯଦି ଆପଣଙ୍କର ପାନ୍ କାର୍ଡ ନାହିଁ, ତେବେ ମଧ୍ୟ ଆପଣ ଆବେଦନ କରିପାରିବେ। ଯଦି ଆପଣ ମଧ୍ୟ ଏହି ଯୋଜନାରେ ପେନସନ ପାଇବାକୁ ଯୋଗ୍ୟ ବ୍ୟକ୍ତି, ତେବେ ବିଳମ୍ବ ନ କରି ଶୀଘ୍ର ସ୍ଥାନୀୟ ବିଡିଓ କାର୍ଯ୍ୟାଳୟରେ ଆବେଦନ କରନ୍ତୁ। ପରବର୍ତ୍ତୀ ଖବର, ଚାଷୀଙ୍କ ସହ ଚାଲବାଜି କରୁଛି ଫସଲ ବୀମା କମ୍ପାନୀ। ବର୍ଷ ବର୍ଷ ଧରି ଚାଷୀଙ୍କୁ କିଭଳି ଲୁଟୁଥିଲେ ବୀମା କମ୍ପାନୀ, ତାହା ଉପରେ ପରଦା ହଟାଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ।
ଏହା ସହ ବୀମା କମ୍ପାନୀଙ୍କ ମନମାନି ବିରୋଧରେ କେନ୍ଦ୍ର ନିକଟରେ ଫେରାଦ ହେବାକୁ ଦେଇଛନ୍ତି ସଂକେତ। ରାଜ୍ୟରେ ଅଦିନିଆ ବର୍ଷା ପାଇଁ ଚାଷୀ ମୁଣ୍ଡରେ ଏବେ ଚଡ଼କ ପଶିଛି। ବିଲରେ ପାଚିଲା ଧାନ ଭାସୁଥିବା ବେଳେ କେବେ କ୍ଷତିପୂରଣ ମିଳିବ, ତାହାକୁ ନେଇ ସଂଶୟରେ ଚାଷୀ। ଏଭଳି ସ୍ଥିତିରେ ଚାଷ ପାଇଁ ଥିବା ବୀମା କମ୍ପାନୀ ବାବଦରେ ଚାଞ୍ଚଲ୍ୟକର ବୟାନ ଜାରି ରଖିଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସିଧାସଳଖ ବୀମା କମ୍ପାନୀର ଜୁଲମକୁ ସାମ୍ନାକୁ ଆଣି ସୁରେଶ ପୂଜାରୀ ଏହା କହିଛନ୍ତି। ସମ୍ଭାବ୍ୟ ମରୁଡ଼ି ଅଞ୍ଚଳରେ ଚାଷୀଙ୍କ ପ୍ରିମିୟମ ନାଚ କରୁଛନ୍ତି ବୀମା କମ୍ପାନୀ। ହେଲେ ଚାଷ ଅନୁକୂଳ ସ୍ଥାନରୁ ଚାଷୀଙ୍କ ଠାରୁ ଆଗୁଆ ନେଉଛନ୍ତି ପ୍ରିମିୟମ। ଚାଷୀଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ନିଜ ସ୍ୱାର୍ଥକୁ ଗୁରୁତ୍ୱ ଦେଉଛି କମ୍ପାନୀ। ଏବେ ଅଦିନିଆ ବର୍ଷାରେ ଧାନ ନଷ୍ଟ ହେଲେ ବୀମା କମ୍ପାନୀ କ୍ଷତିପୂରଣ ଦେବାକୁ ନାରାଜ ହେଉଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ଜାନୁଆରୀ 2025ରେ ଆସିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। 20 ଲକ୍ଷରୁ ଅଧିକ ମହିଳା ହିତାଧିକାରୀ ଉପକୃତ ହେବେ। ବର୍ତ୍ତମାନ ସୁଦ୍ଧା ପ୍ରଥମ ପର୍ଯ୍ୟାୟର ତିନୋଟି କିସ୍ତିରେ 80 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଉପକୃତ ହୋଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସବୁ ଭେରିଫିକେସନ ସରିଲା ପରେ ଜାନୁଆରୀରେ ସୁଭଦ୍ରା ଟଙ୍କା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଯାଞ୍ଚ ପ୍ରକ୍ରିୟା ଆଗାମୀ 30 ତାରିଖ ମଧ୍ୟରେ ଶେଷ ହେବ। ଏପର୍ଯ୍ୟନ୍ତ ତିନିଟି ପର୍ଯ୍ୟାୟରେ ଯୋଗ୍ୟ ମହିଳାଙ୍କର ଆକାଉଣ୍ଟରେ ଟଙ୍କା ପହଞ୍ଚି ସାରିଛି। ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବର 24ରେ ଦିଆଯିବାର ଥିଲା, କିନ୍ତୁ ତାହାକୁ ଏବେ ବନ୍ଦ କରାଯାଇଛି। ଏହି ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ଗତ ସେପ୍ଟେମ୍ବର 17ରେ ଶୁଭାରମ୍ଭ ହୋଇଥିବା ଯୋଜନାରୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ଉପକୃତ ହୋଇନାହାନ୍ତି, ସେମାନେ ବ୍ୟସ୍ତ ଦେଖାଯାଉଛନ୍ତି। ଅନେକ ମହିଳାଙ୍କର ଅଭିଯୋଗ ଯେ ସେମାନଙ୍କର ନାମରେ କୌଣସି ଜମି ରେକର୍ଡ ନଥିବା ବେଳେ ସରକାର ସେମାନଙ୍କୁ ସାମିଲ କରୁନାହାନ୍ତି। ଆହୁରି ଅନେକ ମହିଳା କହୁଛନ୍ତି, ସେମାନେ କୌଣସି ଜଳ କର ଦେଉନାହାନ୍ତି, କିନ୍ତୁ ତାଙ୍କର ଆବେଦନକୁ ସ୍ୱୀକାର କରାଯାଇନାହିଁ। ଏ ସମସ୍ୟା ରହିବ ନାହିଁ, ତୁରନ୍ତ ସମାଧାନ କରାଯିବ। ଯଦି ବାୟୋମେଟ୍ରିକରେ ଇ କେୱାଇସି ଶେଷ ବୋଲି ଦେଖାଯାଉଛି, ତେବେ ହିତାଧିକାରୀ ଅଚିନ୍ତା ରୁହନ୍ତୁ। ଓଟିପି ଜରିଆରେ ଇ କେୱାଇସି କରିଥିଲେ ମଧ୍ୟ ବାୟୋମେଟ୍ରିକ୍ କରନ୍ତୁ। ଇ କେୱାଇସି ଅପଡେଟ୍ ନ ହୋଇଥିବାରୁ 5,11,000 ଆବେଦନ ପଡ଼ି ରହିଛି। ନିଜର 5 ଏକର ଜମି ଥିଲେ ହିଁ ରିଜେକ୍ଟ ଲିଷ୍ଟରେ ନାମ ଆସିବ। ଯୋଗ୍ୟ ହିତାଧିକାରୀ ସୁଭଦ୍ରା ପୋର୍ଟାଲରେ ଯାଇ ନିଜର ଅଭିଯୋଗ ଦାୟର କରିପାରିବେ ବୋଲି ସୂଚନା ଦେଇଛନ୍ତି।
ତା ସହିତ ଯଦି ଆପଣମାନେ ବି ଫୋନ୍ପେରେ କିଛି ଟଙ୍କା କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଫୋନ୍ପେକୁ ଆସନ୍ତୁ। ଏ ଜାଗାରେ ଆପଣମାନଙ୍କୁ ରେଫର୍ ଆଣ୍ଡ ଅର୍ନ ବୋଲିକି ଏକ ବଟନ୍ ମିଳିଯିବ। ଯେମିତି ଆପଣମାନେ ଏ ଜାଗାରେ କ୍ଲିକ୍ କରିବେ, ଏମିତି ଇଣ୍ଟରଫେସ୍ ଆସିଯିବ। ଆପଣମାନେ ହ୍ୱାଟ୍ସଅପ୍, ଫେସବୁକ୍ରେ ଆପଣମାନଙ୍କର ସାଙ୍ଗକୁ ସେୟାର କରିପାରିବେ। ଯେବେ ବି ଆପଣମାନଙ୍କର ସାଙ୍ଗମାନେ ଆପଣଙ୍କର ଲିଙ୍କରୁ ଡାଉନଲୋଡ଼୍ କରିବେ ଫୋନ୍ପେକୁ, ଆପଣଙ୍କୁ 200 ଟଙ୍କା ଫ୍ରିରେ ମିଳିଯିବ। ଆପଣମାନେ ପ୍ରତି ରେଫରରେ 200 ଟଙ୍କା ପାଇପାରିବେ। ତ ଯଦି ଆପଣମାନେ ବି ଫୋନ୍ପେ ଡାଉନଲୋଡ଼୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଡାଉନଲୋଡ଼୍ କରନ୍ତୁ। ଆଉ ଯଦି ଡାଉନଲୋଡ଼୍ କରିଛନ୍ତି, ତାହେଲେ ଆପଣମାନଙ୍କର ସାଙ୍ଗସାଥିକୁ ସେୟାର କରିକି ଅଧିକରୁ ଅଧିକ ଟଙ୍କା କମାନ୍ତୁ।